ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ ମା ଶ୍ରୀ ଅରବିନ୍ଦ ଶରଣ। ମାଙ୍କର ଅପାର କରୁଣାରୁ ଆମେ ସମସ୍ତେ ଅପା ଭାଇମାନେ ଆଜି ଡିଭାଇନ ଗ୍ରେସ୍ ପାଠଚକ୍ରରେ ଅନଲାଇନରେ ଯୋଗଦାନ କରିଛେ ଏବଂ ସବୁ ଅପା ଭାଇମାନଙ୍କୁ ମୁଁ ମୋର ଅନ୍ତରରୁ ଶ୍ରଦ୍ଧା ଜଣାଉଛି, ପ୍ରଣାମ ନମସ୍କାର ଜଣାଉଛି। ଏବଂ ଆଜି ଆମର ମନୋଜ ଭାଇଙ୍କର ଶୁଭ ଜନ୍ମ ଦିବସ। ମନୋଜ ଭାଇଙ୍କୁ ତାଙ୍କର ଜନ୍ମଦିନରେ ଆମ ସମସ୍ତେ ତାଙ୍କୁ ହାପି ବାର୍ଥଡେ ବୋନଫେଟ୍ କହୁଛେ, ପ୍ରକାଶ କରୁଛେ ଏବଂ ମାଙ୍କ ପାଖରେ ପ୍ରାର୍ଥନା କରୁଛେ ଆଗାମୀ ବର୍ଷଟି ତାଙ୍କର ଶୁଭଙ୍କର ହେଉ। ମା ତାଙ୍କ ଉପରେ ତାଙ୍କର ଶୁଭ ଆଶୀର୍ବାଦ ଢାଳି ଦିଅନ୍ତୁ ଏବଂ ତାଙ୍କ ହାତ ଧରି ପ୍ରଭୁଙ୍କ ପାଖକୁ ପାହାଚ ପରେ ପାହାଚ ଉଠେଇ ଦିଅନ୍ତୁ। ମନୋଜ ଭାଇଙ୍କୁ ଆଉ ଥରେ ଆମର ଶୁଭ ଜନ୍ମ ଦିବସର ଶୁଭ ଜନ୍ମ ଦିବସ, ହାପି ବାର୍ଥଡେ ବୋନଫେଟ୍ ମନୋଜ ଭାଇ। ଆଜି ଆମର ଏଇ ଅଧିବେଶନଟିକୁ ପରିଚାଳନା କରୁଥିବା ଅରୁଶ୍ରୀଙ୍କୁ ମୋର ଶ୍ରଦ୍ଧା ଏବଂ ଶୁଭ ଆଶୀର୍ବାଦ। ଆଉ ଯୋଉ ଅପାମାନେ ଭାଇମାନେ ଦୁର୍ଗାସ୍ତୋତ୍ର ଧ୍ୟାନ ପ୍ରାର୍ଥନା ପାଠ କଲେ ଏବଂ ମନୋଜ ଭାଇ ଯୋଉ ସଙ୍ଗୀତ ପରିବେଷଣ କଲେ, ସେଥିପାଇଁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। ଆମେ ଆଲୋଚନା କରୁଛେ ଶ୍ରୀ ଅରବିନ୍ଦଙ୍କର ମନ୍ତ୍ରମୟୀ ମହାକାବ୍ୟ ସାବିତ୍ରୀ, Book 1, Canto 5, The Yoga of the King, Yoga of the Spirits, Spirit's Freedom and Greatness. ଏଇ ସ୍ପିରିଟ୍ସ ଫ୍ରିଡମ୍ ଆଣ୍ଡ ଗ୍ରେଟନେସ୍ ଅଧ୍ୟାୟରେ ଅଶ୍ୱପତିଙ୍କୁ ଏକ ଦିବ୍ୟ ଜ୍ଞାନ ପ୍ରାପ୍ତ ହୋଇଛି ଏବଂ ସିକ୍ରେଟ ନଲେଜ ଆକ୍ୱାର କଲା ପରେ ସବୁ କଥା ସେ ଜାଣିପାରୁଛନ୍ତି। ଯେତେ ରିଡିଲ୍, ଯେତେ କଷ୍ଟକର ବ୍ୟାପାର ସବୁ, ସୃଷ୍ଟି କେମିତି ହେଇଛି, କୋଉ ସକାଶେ ହେଇଛି, ଉଦ୍ଦେଶ୍ୟ କ'ଣ, କୁଆଡ଼କୁ ଯାଉଛି, ସେ ସବୁ ତାଙ୍କ ଆଖି ଆଗରେ ଖୋଲି ଯାଉଛି। ଗୋଟିକ ପରେ ଗୋଟିଏ ଡୋର ଖୋଲୁଛି ଏବଂ ସେ ସେଠିକି ଯାଉଛନ୍ତି, ସବୁ ଜିନିଷ ଦେଖୁଛନ୍ତି। ଆମେ ଗତ 5 ତାରିଖରେ, 5/4/22 ମଙ୍ଗଳବାର, ଏଇ ଅଧ୍ୟାୟର ଭାଗ 9, ପାର୍ଟ 9ଟି ଆଲୋଚନା କରିଥିଲେ। ପାର୍ଟ 9ଟି ଥିଲା ପେଜ୍ 76, 85ରୁ 88 ଲାଇନ୍, 88 ଲାଇନ୍ ପର୍ଯ୍ୟନ୍ତ, 76 ପୃଷ୍ଠାର 88 ଲାଇନ୍। ଲାଷ୍ଟ ଲାଇନ୍ ଥିଲା "aspiring to bring down a greater world". Ashwapati ବର୍ତ୍ତମାନ ଆସ୍ପାୟାର କରୁଛନ୍ତି, ଅଭିପ୍ସା କରୁଛନ୍ତି ଏକ ଉଚ୍ଚତର ଜଗତକୁ ଏଠାକୁ ଆଣିବା ପାଇଁ, ଓହ୍ଲେଇ ଆଣିବା ପାଇଁ। ଆଜି ପାଠ କରିବା, ଆଜି 19/4/22, ଆଜି ପାଠ କରିବା ସେଇ 76 ପେଜର 89 ଧାଡ଼ି ଅନୱାର୍ଡସ। ଏ ଯୋଉ 89 ବା 89ତମ ଧାଡ଼ିଟି, ଲାଇନଟି, ଗୋଟିଏ ଲାଇନ ଗୋଟିଏ ପଦ। The glory he had glimpsed must be his home. ଯେଉଁ ଗ୍ଲୋରି ବା ଗୌରବମୟ ଅଞ୍ଚଳଟିକୁ ସେ ଦେଖିଲେ, ସେଇଟା ନିଶ୍ଚିତ ଭାବରେ ତାଙ୍କର ଘର ବୋଲି ସେ ଅଶ୍ୱପତି ଅନୁଭବ କଲେ। ସେ ଗ୍ଲୋରି ବା ଗୌରବାନ୍ୱିତ ମହିମାନ୍ୱିତ ଅଞ୍ଚଳଟି କଣ ନା ସୁପ୍ରାମେଣ୍ଟାଲ ୱାର୍ଲଡ। ଅଶ୍ୱପତି ତାଙ୍କ ଯୋଗ ମାଧ୍ୟମରେ ଏହି ସୁଉଚ୍ଚ ସମ୍ଭାବନାର ଝଲକ ଦେଖିପାରୁଛନ୍ତି। ଏଇ ଜଗତରେ ସେ ପରମ ପ୍ରଭୁଙ୍କର ଉପସ୍ଥିତିକୁ ମଧ୍ୟ ଦର୍ଶନ କରୁଛନ୍ତି। ସେ ଦେଖୁଛନ୍ତି ଯେ ପ୍ରକୃତି ଏବଂ ଡିଭାଇନ ଲର୍ଡ, ଦିବ୍ୟ ପ୍ରଭୁ ହେଉଛନ୍ତି ଏକ ଏବଂ ଅଦ୍ୱିତୀୟ, ତାଙ୍କ ଭିତରେ କିଛି ତଫାତ ନାହିଁ। ଏବଂ ସମୟକ୍ରମେ ବିବର୍ତ୍ତନ ପ୍ରକ୍ରିୟାର ଅନଫୋଲ୍ଡିଂ ବା କ୍ରମଶଃ ପରିପ୍ରକାଶ ମାଧ୍ୟମରେ ପ୍ରକାଶିତ ହେଉଛନ୍ତି ପ୍ରକୃତି ପୁରୁଷ। ଏବଂ ଏଇ ବସ୍ତୁ ଜଗତ ବା ଜଡ଼ ଜଗତରେ ତାଙ୍କର ସମ୍ପୂର୍ଣ୍ଣ ପରିପ୍ରକାଶ ଦିନେ ନା ଦିନେ ଘଟିବ। ଅଶ୍ୱପତି ଏଇ ଗୌରବ ଉଜ୍ଜଳ ସମ୍ଭାବନାର ଝଲକକୁ ଦେଖିପାରୁଛନ୍ତି। ଉଚ୍ଚତର ଜଗତମାନଙ୍କୁ ଏବଂ ଉଚ୍ଚତର ଚେତନାର ସ୍ତରମାନଙ୍କୁ ଦେଖୁଛନ୍ତି। ବର୍ତ୍ତମାନ ସେ କହୁଛନ୍ତି, "That must be my home." ସେ ନିଶ୍ଚିତ ଭାବରେ glimpsed must be his home. ମୋ ଘର ନିଶ୍ଚୟ ସେ ଯୋଉ ଉଚ୍ଚତର ଚେତନାକୁ ମୁଁ ଦେଖୁଛି, ସେଇଟା ମୋର ନିଜସ୍ୱ ଘର, ମୋ ଗୃହ, ମୁଁ ସେଇଠି ବାସ କରିବି। ସେ ସେହି ଉଚ୍ଚତାରେ, ସେଇ ପ୍ରକାର ସେଇ ଉଚ୍ଚତାରେ ବା ସେଇ ସୋପାନରେ ରହି ଯେଉଁ ଅଦ୍ଭୁତ ସମ୍ଭାବନା ମାନଙ୍କୁ ଦେଖୁଛନ୍ତି, ସେମାନେ ଏଇ ଜଡ଼ ଜଗତକୁ ତାକୁ ସବୁ ସେଇ ଜଗତ ସେମାନଙ୍କୁ ଏଇ ଜଡ଼ ଜଗତକୁ ନେଇ ଆସିବାକୁ ଇଚ୍ଛା କରୁଛନ୍ତି, ଅଭୀପ୍ସା କରୁଛନ୍ତି। He wants to bring down all into the material world. ଏ ଗୋଟିଏ ଧାଡ଼ିରେ ପ୍ରଭୁ କହୁଛନ୍ତି ଅଶ୍ୱପତିଙ୍କର ଇଚ୍ଛା କଣ। ଯେଉଁ ସ୍ଥାନଟିକୁ ଦର୍ଶନ କରିଲେ ଗୌରବେ ତାହା ମଣ୍ଡିତ, ନିଶ୍ଚିତ ଭାବରେ ଜ୍ଞାତ ହେଲା ତାଙ୍କୁ ତାଙ୍କ ବାସଗୃହ ସହିତ। ସିଏ ସୁନିଶ୍ଚିତ ହେଇଗଲେ, ମୁଁ ସେଇଠି ରହିବି, କାରଣ that is my home. ତାପରେ 90ରୁ 98 ଲାଇନ୍, ସେଇ 76 page. A brighter heavenlier sun must soon illume this dusk room with its dark internal stair. The infant soul in its small nursery school mid objects meet for a lesson hardly learned, outgrow its early grammar of intellect and its imitation of earth nature's art, its earthly dialect to God language change. In living symbol, study reality. In living symbols, study reality and learned the logic of the infinite. ଏଇ ପଦଟିରେ ନଅଟି ଧାଡ଼ି। ଏଇ ନଅଟି ଧାଡ଼ିରେ ପ୍ରଭୁ ଶ୍ରୀ ଅରବିନ୍ଦ ସୂଚିତ କରୁଛନ୍ତି ଯେ ଅଶ୍ୱପତି କଣ ହେବାକୁ ଇଚ୍ଛା କରୁଛନ୍ତି ବା ସ୍ୱର୍ଣ୍ଣଯୁଗର ସାଧକ କଣ ହେବାକୁ ଇଚ୍ଛା କରିବ। ସେ ଦେଖୁଛନ୍ତି ମାନବ ଚେତନା ତାର ଚେତନାର ବର୍ତ୍ତମାନ ସ୍ଥିତିକୁ ଏକ ଶିଶୁର ଚେତନା ସହିତ ପ୍ରଭୁ ତାକୁ ତୁଳନା କରୁଛନ୍ତି। ତେଣୁ ଏଇ ଶିଶୁ ଚେତନାରେ ଥିବା ବ୍ୟକ୍ତିଟିଏ ବା ସାଧକଟିଏ ପ୍ରଥମ ପାହାଚରେ ଯିଏ ଆରମ୍ଭ କରୁଛି ସାଧନା, ସେ ବ୍ରାଇଟର ହେଭେନଲିୟର ସନ୍ ମାନଙ୍କୁ ମଷ୍ଟ ସୁନ୍ ଇଲ୍ୟୁମ୍ ଦେଖିବ ଏବଂ ସେମାନେ ନିଶ୍ଚିତ ଭାବରେ ତା ଉପରେ ଆଲୋକ ବର୍ଷା କରିବେ, ତାକୁ ଆଲୋକିତ କରିଦେବେ। ଯିଏ ପ୍ରଥମେ ଆଡମିସନ ନଉଛି ସାଧନା ଜଗତରେ ବା ଚେତନା ଜଗତରେ, ଯୋଉଠି ସେ ପଢିବ, ଶ୍ରୀ ଅରବିନ୍ଦ ଏଠି ଗୋଟେ ଡସ୍କ ରୁମ୍ କହୁଛନ୍ତି। କାହାକୁ ନା କ୍ଲାସ ରୁମ୍। ଡସ୍କ ମାନେ ଟିକେ କୁହୁଡ଼ିଆ କୁହୁଡ଼ିଆ, ଅନ୍ଧାରୁଆ ଅନ୍ଧାରୁଆ। ଏଇ ପ୍ରଥମେ ପ୍ରାଥମିକ ଭାବରେ ଶିଶୁଟିଏ, ଇନଫାଣ୍ଟଟିଏ ଯେତେବେଳେ 3 ବର୍ଷ ଭିତରେ ଯାଇକିରି ଆଡମିସନ ନବ, ସେ ତାକୁ ସେ ରୁମଟା ଆବଦ୍ଧ ରୁମ୍ ଭଳିଆ ଲାଗିବ, ତାରି ଭିତରେ ବସିବ ସେ। ଶ୍ରୀ ଅରବିନ୍ଦ କହୁଛନ୍ତି, that is dusk room, ଅନ୍ଧାରୁଆ ଅନ୍ଧାରୁଆ ଜାଗାଟିଏ ହେଇଥିବ, ତାକୁ ଲାଗୁଥିବ, କାରଣ ସେ ଖେଳୁଥିଲା, ବୁଲୁଥିଲା, ଦୌଡୁଥିଲା, ବର୍ତ୍ତମାନ ଗୋଟେ ରୁମ୍ ଭିତରେ ରହିଗଲା। That is ତାକୁ ହିଁ ଲକ୍ଷ୍ୟ କରି କରି ପ୍ରଭୁ ଡସ୍କ ରୁମ୍ ଲେଖୁଛନ୍ତି। ଏବଂ ସେଠାରେ ଗୋଟେ ସିଡି ଅଛି, ପାହାଚ ଉପରକୁ, ଉପର ମହଲା। ଏବଂ ସେଇ ପାହାଚଟି ହଉଛି କଣ ନା ଡାର୍କ ଇଣ୍ଟରନାଲ ଷ୍ଟେୟାର। ଅର୍ଥାତ୍ ପିଲାଟି ଯେତେବେଳେ ପ୍ରଥମେ ଆଡମିସନ ନିଏ ଲୋଅର କେଜିରେ ବା ଅଣ ଶିଶୁ କ୍ଲାସ, ଆମେ ଯେମିତି ପିଲାଦିନେ କହୁଥିଲେ ଅଣ ଶିଶୁ, ଶିଶୁ, ଆମେ ଇଂରେଜୀରେ କହିଥିଲୁ ତାକୁ ନର୍ସରୀ, ଆରମ୍ଭ କରିବ, ଖେଳିବ, କଥା କହିବା ଶିଖିବ, ଗୀତ ଶିଖିବ। ଏଇ ଯୋଉ ଇନଫାଣ୍ଟ ସୋଲ, ଯୋଗ ପଥରେ ଯିଏ ଯାଉଛି, ପ୍ରଥମ ଅବସ୍ଥାରେ ପାଦ ଦେଇଛି ପୂର୍ଣ୍ଣ ଯୋଗରେ, ସିଏ ବି ଇନଫ୍ୟାଣ୍ଟ। ଏ ଇନଫ୍ୟାଣ୍ଟ ସୋଲ ସବୁବେଳେ ଆଡମିସନ ନିଏ ନର୍ସରୀରେ, ଅର୍ଥାତ୍ ଅଣ ଶିଶୁ କ୍ଲାସରେ। ଆମେ ଶିଶୁ ଶ୍ରେଣୀ ଆରମ୍ଭ ହଉଥିଲା, ତାପରେ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତାପରେ ଉପରକୁ ଯାଉଥିଲା। ଶିଶୁ ଶ୍ରେଣୀ ପୂର୍ବରୁ ଯୋଉମାନେ ଆଡମିସନ ଦିଅନ୍ତି, କଥା କହିବା ଖାଲି ଶିଖନ୍ତି, କିଛି ଜାଣିନଥାନ୍ତି, ତାଙ୍କୁ ଅଣ ଶିଶୁ କୁହାହଉଥିଲା। ବର୍ତ୍ତମାନ କୁହାଯାଉଛି KG 1, KG 2, ତାପରେ ଷ୍ଟାଣ୍ଡାର୍ଡ 1। ସେଇ ଇନଫ୍ୟାଣ୍ଟ ସୋଲ ଗୋଟେ ସ୍ମଲ ନର୍ସରୀ ସ୍କୁଲରେ ଆଡମିସନ ନେଇଛି, ଯୋଗର ସ୍କୁଲ, ଚେତନାର ସ୍କୁଲ। ପଢୁଛି କେମିତି? ପ୍ରଭୁ କହୁଛନ୍ତି, "Meet objects meant for a lesson hardly learned." ଗୋଟେ ଲେସନ ବା ପାଠ୍ୟଟିଏ ପଢେଇବା ପାଇଁ ତା ପାଇଁ କେତେବେଳେ ଅବଜେକ୍ଟ ଦରକାର, ରିଡିଂ ରାଇଟିଂ ମ୍ୟାଟେରିଆଲ୍ସ। ଅବଜେକ୍ଟ ଗୁଡ଼ିକ ବିଭିନ୍ନ ଆମ୍ବ ହେଇପାରେ, କଦଳୀ ହେଇପାରେ, ମାଙ୍କଡ଼ ହେଇପାରେ, ଫୁଲଟିଏ ହେଇପାରେ, ପଥରଟିଏ, ଗଛଟିଏ ହେଇପାରେ। ଏମିତି ସବୁ ରଖିକିରି ରିଡିଂ ରାଇଟିଂ ମ୍ୟାଟେରିଆଲ୍ସ ଅବଜେକ୍ଟ ସବୁ ଅଛି। ତାକୁ ଦେଖିକିରି ସେ କାହିଁକି ରଖା ହେଇଛି ସେଠି? ଯୋଗ ପଥରେ ଆମେ ଆଗେଇଲା ବେଳେ ଆମେ ଛୋଟ ଛୋଟ ଜିନିଷକୁ ଦେଖୁ, ବିଚାର କରୁ, ଏମିତି ମା କରିଥିଲେ ହେଇଥାନ୍ତା ବୋଲି ମାଙ୍କୁ ସଜେଷ୍ଟ ବି କରିଦଉ। କାହିଁକି ନା ଆମେ ଛୋଟିଆ ଜିନିଷ ଦେଖିଛୁ, ବଡ ଜିନିଷ ଦେଖିନୁ। ତେଣୁ ଅବଜେକ୍ଟ ମିଟ୍, ଏ ଅବଜେକ୍ଟଟା କଣ ଆବଶ୍ୟକ ନା ଲେସନ, ଫାଷ୍ଟ ଲେସନ ପଢେଇବା ପାଇଁ, ଯୋଉ ଲେସନ ହାର୍ଡଲି ଲର୍ନ, ଆଗରୁ ସେ ଶିଖି ନାହିଁ। ହାର୍ଡଲି ମିନ୍ସ କ୍ୱଚିତ, ହାର୍ଡଲି ମାନେ ପ୍ରାୟ ଶିଖିନି, ଜାଣିନି। ଆମେ କଣ ଜାଣିଛୁ କି? ଆମେ ବର୍ତ୍ତମାନ ଯୋଗ ପଥରେ ଅଣଶିଶୁ ଶ୍ରେଣୀରେ, ନର୍ସରୀରେ ଅଛୁ, କିଛି ଜାଣି। ତାକୁ ପ୍ରଭୁ କହୁଛନ୍ତି, ଅଶ୍ୱପତିଙ୍କ ଅବସ୍ଥା ବର୍ତ୍ତମାନ ସେମିତି ହେଇଛି। Outgrow its early grammar of intellect. ସେଇ ଜାଗାରେ କଥା କହିବା ଶିଖେ, ଗ୍ରାମାର, ଲିଙ୍ଗଭେଦ, ଶବ୍ଦ ଜ୍ଞାନ, ବହୁବଚନ, ଏକବଚନ, କାହାକୁ କଣ କୁହାଯିବ, ଏଇ ସବୁ ଜିନିଷ ଗୁଡାକ ହଉଛି ଗ୍ରାମାର ବା ବ୍ୟାକରଣର ବା ଲେସନର, ବ୍ୟାକରଣ ବା ଗତ ଲେସନର ପ୍ରଥମ ପାଠ। Is child's is first grammar ତାକୁ କୁହାଯାଉଛି। ସେଇଠି ଶିଶୁଟି ଯୋଗପଥର ପ୍ରାଥମିକ ଗ୍ରାମାର, ସହଜିଆ ସହଜିଆ ଗ୍ରାମାର, ଇଣ୍ଟେଲେକ୍ଟ ଯୁକ୍ତ ଗ୍ରାମାର, ଟିକିଏ ଜ୍ଞାନ ଥିବ ତା ଦେହରେ, ତାକୁ ସବୁ ଶିଖେ। ଆମେ ଯେମିତି କହୁଛୁ ପିଲାମାନଙ୍କୁ, ବୀର ଯୋଦ୍ଧା କରି ଗଢ଼ ଆମମାନଙ୍କୁ, It is intellect, ଗୋଟେ ଏପିଥେଟ୍। କିନ୍ତୁ ସେଇଠି ସେ ପିଲା କଣ ଯୋଦ୍ଧା କଣ ହୟତ ଜାଣିନଥିବ, ବୀର କଣ ଜାଣିନଥିବ, କିନ୍ତୁ ଉଚ୍ଚାରଣ କରୁଛି ବୀର ଯୋଦ୍ଧା କରି ଗଢ଼ ଆମମାନଙ୍କୁ। ଅର୍ଥାତ୍ ପ୍ରଥମ ବ୍ୟାକରଣର ପ୍ରଥମ ଜ୍ଞାନଟି ସେ ଶିକ୍ଷା କରୁଛି। ଏବଂ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବୋଲି ତିନିଟା ଗୋଲ ଗୋଲ ବୁଲେଇକିରି ଯେତେବେଳେ ପ୍ରଥମ ପାଠ ପଢେ, ଖାଲି ଗୋଲ ଗାର ଏଗୁଡାକ ସବୁ, that is also early grammar of intellect. And the intimation, imitation, sorry, imitation of the earth nature's art. Earth nature's art ପିଲାଙ୍କୁ କୁହାଯାଇଛି, ଛୋଟ ପିଲାଙ୍କୁ ପଢେଇବା ପାଇଁ ତାଙ୍କୁ ବୁଲେଇକି ସବୁ ଜିନିଷ ଦେଖେଇବ। ଫୁଲ, ଏଇ ଫୁଲଟି କାହିଁକି ଏମିତି ଫୁଟିଛି, ସେଇ ଫୁଲଟି କାହିଁକି ଏମିତି ଫୁଟିଛି, ଏ ଫୁଲର ରଙ୍ଗ କାହିଁକି ଧଳା ହେଇଛି, ସେ ଫୁଲର ରଙ୍ଗ ମନ୍ଦାର, ରକ୍ତ ମନ୍ଦାର, ଲାଲ ମନ୍ଦାର କାହିଁକି ଲାଲ ହେଇଛି, ତାକୁ ଦେଖିକିରି ସେ ଶୁଣିବ, ଶିଖିବ ଏବଂ ତାକୁ ଚିତ୍ର କରିବ। ପ୍ରକୃତିକି ଦେଖିକିରି ପିଲା ଶିଖେ। ପ୍ରକୃତିକି ଆମେ ଖାଲି ପାଠ ପଢେଇଦେବା ବହି ଦେଖେଇକିରି, ଗୋଶାଳା ଗୋଶାଳା କଲେ ସେଠି ସବୁ ଗାଈ ବନ୍ଧା ହେଇଥିବେ, ବାଛୁରୀ ମାନେ ବନ୍ଧା ହେଇଥିବେ, ଖାଇବା ପାଇଁ ତାଙ୍କ ଆଗରେ ପକା ହଉଥିବ, ତାଙ୍କର ଜଣେ ଯତ୍ନ ନେବାକୁ ଲୋକ ଥିବ ଏବଂ ସେମାନେ ଦୁଧ କ୍ଷୀର ଦୁହାଁ ହଉଥିବ, ପିଲାମାନଙ୍କୁ ପିଇବାକୁ ଦିଆ ହଉଥିବ। ଏଇସବୁ ଜିନିଷ ଗୁଡାକ ସେ ଶୁଣିବେ। କିନ୍ତୁ ଯଦି ଦେଖିଲେ ଯାଇକିରି, ଗୋଶାଳାଟାକୁ ଯାଇକି ଦେଖିଲେ ବା ଯୋଉଠି ସବୁ ଗାଈ ତିନି ଚାରିଟି ରଖା ହେଇଛି ସ୍କୁଲ ମାନଙ୍କରେ, ପିଲା ଯାଇକି ସେଠିକି ଦେଖିଲେ ତାଙ୍କର ଗୋଟେ ଆଇଡିଆ ହେଇଯିବ। ତାକୁ ପ୍ରଭୁ ଏଠି କହୁଛନ୍ତି imitation of earth nature's art. ଏଇ ପ୍ରକୃତି ଯେମିତି ସବୁ କଳାକୃତି ରଖିଛି, ଛବି ରଖିଛି, ଫୁଲ ଫୁଟେଇଛି, ଗଛ ବଢେଇଛି ଏବଂ ନଈ ବୋହି ଯାଉଛି, ଝରଣା ବୋହି ଆସୁଛି, କୋଉଠି ଜଙ୍ଗଲ, କୋଉଠି ପାହାଡ଼, କୋଉଠି ରାସ୍ତା, କୋଉଠି କଣ, ଏଇସବୁ ଜିନିଷ ଗୁଡାକ ଦେଖିକିରି ସେ ଚିତ୍ର କରିବା ଆରମ୍ଭ କରିବ। ପ୍ରଥମେ ଚିତ୍ରରୁ ଶିଖେ ପିଲା। ପ୍ରଭୁ କହୁଛନ୍ତି ଯୋଗ ପଥ ମଧ୍ୟ ସେ ଏଇଟା ସବୁ ସିମ୍ବଲିକାଲ। ଏ ଯୋଗ ଆରମ୍ଭ କରିବାର ପ୍ରାଥମିକ ଅବସ୍ଥା। ସମସ୍ତଙ୍କୁ ସେ ଇମିଟେଟ କରେ earth nature's art, its earthly dialect to God language change. ପ୍ରଥମେ ପ୍ରଥମେ ପିଲାଟି ଯୋଉ ଡାଇଲେକ୍ଟ କହୁଥାଏ, ତା ଘରେ ଯୋଉ ଶବ୍ଦ ବ୍ୟବହାର କରନ୍ତି ବାପା ମା ତା ପ୍ରତି, ଯୋଉ ସାଙ୍ଗମାନଙ୍କ ସହିତ ଖେଳେ ସେମାନେ ଯୋଉ ଶବ୍ଦ ବ୍ୟବହାର କର, ତାର ଉତ୍ତରରେ ସେ ଯାହା କହେ ତାକୁ ଶିଖିଥାଏ, ଆଉ କିଛି ଶିଖିନଥାଏ। ସେଇ ଯୋଉ ଡାଇଲେକ୍ଟ ଅର୍ଥ ହଉଛି କଥାବାର୍ତ୍ତା, କମ୍ୟୁନିକେସନ, କଥୋପକଥନ। ଏସବୁ ଆର୍ଥଲି କଥା, ଆମେ ସବୁ ଆର୍ଥଲି କଥୋପକଥନ ହଉ। ଆଶ୍ରମକୁ ଯେତେବେଳେ ଆମେ ଯାଏ, ଆମ କଥାବାର୍ତ୍ତାରେ ଫୁଟି ଉଠେ ଆର୍ଥଲି, ଅର୍ଥାତ୍ ଆମେ ଜାଣିଥିବା ସ୍ୱଭାବଟିକୁ ସେଠି ମଧ୍ୟ ଲୁଚେଇକିରି ପ୍ରକାଶ କରୁ। ଯଥା ଡାଇନିକି ଲୁଚେଇକିରି ଆମେ ଆମ୍ବୁଲ ନେଇଯାଉ, ଲଙ୍କା ଲୁଣ ନେଇଯାଉ, ଆଉ ତାର ଅଭ୍ୟାସ ଥିବ ଟିକେ କଣ ଗୁଣ୍ଡ ପକେଇକିରି ଖାଇବ, ତାକୁ ନେଇଯାଏ। ଏଇସବୁ ଜିନିଷ ଗୁଡାକ ଆମେ ଅଭ୍ୟସ୍ତ। Our dialect is that. ଆମେ ଯୋଉ ଭାଷାରେ କଥାବାର୍ତ୍ତା କରୁ, ସେ ଭାଷା କାହାକୁ ଭଲ ଲାଗୁଛି କି ନ ଲାଗୁଛି ବିଚାର କରୁନାହିଁ। ଏଇ ପ୍ରଥମେ ପ୍ରଥମେ ତା କରେକ୍ସନ ହବାକୁ ଆରମ୍ଭ କରେ। ତାପରେ ଆମେ ଯେତେବେଳେ ଆଉ ଟିକେ ଆଗକୁ ଗଲୁ, ସେମାନେ ସାଧକ ମାନଙ୍କ ସହିତ ମିଶିଲୁ, ସେମାନେ କେମିତି କହୁଛନ୍ତି ଶିଖିଲୁ, ସେତେବେଳେ କଣ ହେଇଯାଏ ନା ଆମର ଅଳି ଡାଇଲେକ୍ଟ, ପ୍ରଥମେ ଯୋଉ କଥୋପକଥନ ଆମେ ହଉଥିଲୁ, ସେ ଗଡ ଲାଙ୍ଗୁଏଜକୁ ଚେଞ୍ଜ ହେଇଯାଏ। ସାଧକ ଜାଣିପାରେ ନାହିଁ କେତେବେଳେ ସେ ଗଡ ଲାଙ୍ଗୁଏଜ ବା ଉଚ୍ଚତର ଚେତନାର ଭାଷା କହିବାକୁ ଆରମ୍ଭ କଲାଣି। ଅର୍ଥାତ୍ KG 1, KG 2 ଯାଇ ଷ୍ଟାଣ୍ଡାର୍ଡ 1ରେ ନାଁ ଲେଖେଇଲାଣି। In living symbols study reality. ଯେତେବେଳେ ଏଇ ଭାଷା ଜାଣିଗଲା, ଯେତେ ସିମ୍ବଲ ବା ପ୍ରତୀକ ମାନଙ୍କୁ ଦେଖୁଛୁ, ସବୁ ପ୍ରତୀକ ହଉଛନ୍ତି ଜୀବନ୍ତ, କାରଣ ତା ଭିତରେ ଏକ ଅର୍ଥ, ବାସ୍ତବ ଅର୍ଥ ନିହିତ ରହିଛି। ତା ଭିତରେ ତା ନିଜର ଆତ୍ମା ରହିଛି ପ୍ରତ୍ୟେକ ସିମ୍ବଲର। ଏବଂ ଆମକୁ ବୁଝେଇବା ପାଇଁ ପ୍ରଭୁ ତାକୁ ସିମ୍ବଲିକାଲି ପ୍ରକାଶ କରିଛନ୍ତି, ଅର୍ଥାତ୍ ଦେଖେଇଦେଲେ ଆମେ ବୁଝିପାରିବୁ। ଏବଂ ବର୍ତ୍ତମାନ ଯେହେତୁ ସାଧକଙ୍କର ଗୋଟିଏ କ୍ଲାସ ପ୍ରମୋସନ ହେଇଗଲାଣି, ଅଳି ଡାଇଲେକ୍ଟରୁ ଗଡ ଲାଙ୍ଗୁଏଜକୁ ଚାଲିଗଲେଣି, ସେତେବେଳେ ତାଙ୍କ ଆଗରେ ଲିଭିଂ ସିମ୍ବଲ ଗୁଡ଼ିକ ଖୋଲି ଯାଆନ୍ତି, ତା ଭିତରେ ଥିବା ରିଅଲିଟିକୁ ସେ ବୁଝିପାରନ୍ତି, ବାସ୍ତବ ସତ୍ୟକୁ ବୁଝି କାହିଁକି ଏଇଠି ପ୍ରତ୍ୟେକ ସିମ୍ବଲ କାହିଁକି ଏମିତି ହେଇଛି, ତା ଭିତରେ ବାସ୍ତବ ସତ୍ୟ ସବୁ। ଆମେ ଯେମିତି କହୁଛେ ମଦର୍ସ ସିମ୍ବଲ, ଶ୍ରୀ ଅରବିନ୍ଦଙ୍କ ସିମ୍ବଲ ଏବଂ ସୋଲେମନ ସିଲ୍ ଯାହାକୁ ତ୍ରିଭୁଜ, ତାର ଅର୍ଥ କଣ? ଅର୍ଥ ଯୋଉମାନେ ଜାଣିଛନ୍ତି, ଆପଣମାନେ ଜାଣିଛନ୍ତି, କହିଦେବେ। ମାଙ୍କ ସିମ୍ବଲ ମଝିରେ ପୂର୍ଣ୍ଣତା, ଚାରିପଟେ ଚାରି ମାଙ୍କର ଚାରି ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାଶକ୍ତି, ତାପରେ 12, ଏବଂ ତାପରେ ମଧ୍ୟ ଆହୁରି ଅନେକ ଅଛି। ଏ 12ଟି ଯାକ ସବୁ ବର୍ତ୍ତମାନ ବିକଶିତ ହୋଇନାହାନ୍ତି ଇତ୍ୟାଦି କେତେ କଥା ଆମେ ଜାଣିଗଲୁ, ଖୋଲିଦେଲୁ। ଯେ ନ ଜାଣିଥିବ ତ ଇଏ ଗୋଟେ ଚକଟା। ଅନେକ ଜାଣିଛନ୍ତି, ଗୋଟେ ମାଙ୍କ ଚକ୍ରି କାହିଁ? ପାଠଚକ୍ର ହଉଛି, ଚକ୍ରି ତ କୋଉଠି ଦେଖା ହଉନି। ସେମିତି ଶ୍ରୀ ଅରବିନ୍ଦଙ୍କ ଓଲଟା ତ୍ରିଭୁଜ କାହିଁ? ସେ ଓଲଟା ତ୍ରିଭୁଜ ଅର୍ଥ କଣ? ତାକୁ ଯିଏ ଜାଣିପାରିଲା, ତାହେଲେ ଲିଭିଂ ସିମ୍ବଲ ଭିତରେ ଯୋଉ ରିଅଲିଟି ଅଛି, ବାସ୍ତବ ସେ ସବୁଥର ସବୁ ନା, every name is a symbol. ଆମ ଆଖି ଆଗରେ ଯେତେ ଜିନିଷ ଦେଖୁଛୁ ସବୁ ଯାକ ସିମ୍ବଲ। ତା ଭିତରେ ବାସ୍ତବ ସତ୍ୟଟି କଣ ତାକୁ ବାହାର କରିପାରିଲେ ଆମର କ୍ଲାସ ପ୍ରମୋସନ ହେଲା। ତାପରେ and learn the logic of the infinite. ଏବଂ ଇନଫାଇନାଇଟର ଗୋଟେ ଲଜିକ ଅଛି। ଲଜିକ ମାନେ ବାସ୍ତବ ସତ୍ୟ। ଲଜିକ ତ ଆପଣ ଜାଣିଛନ୍ତି, ଲଜିକ ହେଉଛି ତର୍କଶାସ୍ତ୍ର ବୋଲି କୁହାଯାଏ ଓଡ଼ିଆରେ। କିନ୍ତୁ ଏଠି ତ ତର୍କଶାସ୍ତ୍ର ନୁହେଁ, ଅର୍ଥାତ୍ ତର୍କ କରିକିରି ଆମେ ଯୋଉ ସତ୍ୟରେ ଉପନୀତ ହବା, ତାହା ତର୍କଜନିତ ଉତ୍ତର ହୋଇଥିବାରୁ, ପ୍ରଡକ୍ସନ ହୋଇଥିବାରୁ ତାକୁ ଆମେ ଲଜିକ ବୋଲି କହୁ। ଏବଂ ଲଜିକ ପରବର୍ତ୍ତୀ କାଳରେ ଫିଲୋସଫିରେ ପରିଣତ ହେଇଯାଏ। ଏଇ ଲଜିକଟା ଧରନ୍ତୁ ଉଦାହରଣ ସ୍ୱରୂପ, every college student is a high school student, but every high school student is not a college student. ଏଇଟା ଗୋଟେ ତର୍କ। କଣ ନା ପ୍ରତ୍ୟେକ କଲେଜ ପିଲା ହାଇସ୍କୁଲ ପିଲା ହୋଇସାରିଛନ୍ତି, କିନ୍ତୁ କୌଣସି ହାଇସ୍କୁଲ ପିଲା କଲେଜ ପିଲା ନୁହନ୍ତି। ଏଇଟା ସତ୍ୟ। ଏଇ ସତ୍ୟକୁ ସୂଚେଇବା ପାଇଁ ଗୋଟେ ଫାଲାସି ବା ଗୋଟେ ଖଣ୍ଡବାକ୍ୟ ର ସାହାଯ୍ୟ ନେଇକରି ଆମେ ତାକୁ ଏକ୍ସପ୍ଲେନ କରୁ। That is logic ବା ଯଥାର୍ଥତା ତାର ପ୍ରତିପାଦନ କରୁ। ଏଇ ଯଥାର୍ଥତା ପ୍ରତିପାଦନ ହଉଛି, ଧରନ୍ତୁ ମୁଁ ବର୍ତ୍ତମାନ ଟେବୁଲକୁ ଛୁଇଁଛି, ବସିଛି ଟେବୁଲ ଚେୟାରରେ, ଚେୟାର ଟେବୁଲ ଉପରେ ବସିଛି। I touch the table. କିନ୍ତୁ ଟେବୁଲ ଗୋଡ଼ ଲାଗିଛି ଚଟାଣ, ମାଟି କିମ୍ବା ଚଟାଣ ଯୋଉଥିରେ ତିଆରି ହେଇଛି ସେଥିରେ, ମାର୍ବଲ ହଉ ବା ଯାହା ହଉ। ତେଣୁ ମୁଁ I touch table, table touch the matter marble. ତେଣୁ ମୁଁ I touch the matter marble, table ମାଧ୍ୟମରେ ମୁଁ ମାର୍ବଲକୁ ଟଚ୍ କରୁଛି। ଏମିତି ଲଜିକ ଶିଖୁ ଶିଖୁ ଇନଫାଇନାଇଟଟା ଫାଇନାଇଟ, ଇନଫାଇନାଇଟ ଭିତରେ ତଫାତ କଣ ମଧ୍ୟ ସାଧକ ଜାଣିଥାଏ। ଏଇ ଯୋଉ ନଅଟି ଲାଇନରେ କେତୋଟି ଆମର ଜାଣିବାର ଗନ୍ତବ୍ୟ ବିଷୟ ହଉଛି the dusk room, dark internal stair, staircase ଯାହା କୁହନ୍ତି ସିଡ଼ି, infant soul in the small nursery school, early grammar of intellect, imitation of earth nature's art, earthly dialect, God language change, living symbols, study reality, learned the logic of eternity. ଏତିକିଟି ଜିନିଷ ସାଧକକୁ ପ୍ରାପ୍ତ ହୁଏ। ସେ ପ୍ରଥମ ପାହାଚରୁ ଉଠି ଉଠି ଅଣଶିଶୁ ଶ୍ରେଣୀରୁ ବା କେଜି 1ରୁ ଉଠି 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 ଉପରକୁ ଯାଉଥାଏ, ଉପରକୁ ଚାଲିଥାଏ। ତେଣୁ ଏଇ ପଦରେ ମାନବତାର ଚେତନାର ବର୍ତ୍ତମାନ ସ୍ଥିତିରେ ଏକ ଶିଶୁ ସଦୃଶ ପ୍ରଭୁ ଶ୍ରୀ ଅରବିନ୍ଦ ସ୍କୁଲ ପ୍ରକୋଷ୍ଠଟିକୁ ଏକ ଡସ୍କ ରୁମ୍ ବା ଆଲୋକ ଡିମ୍ ଲାଇଟ୍ ଦ୍ୱାରା ଆଲୋକିତ ବୋଲି କହୁଛନ୍ତି, ଅର୍ଥାତ୍ ଯଥେଷ୍ଟ ଆଲୋକର ବ୍ୟବସ୍ଥା ନଥିବା ପ୍ରକୋଷ୍ଠ ବୋଲି କହୁଛନ୍ତି। ଏବଂ ଏହା ଭିତରେ ଏକ ଏ ଡାର୍କ ଇଣ୍ଟରନାଲ ଷ୍ଟେୟାର ରହିଛି। ପ୍ରକୋଷ୍ଠଟି ସମତଳ ନୁହେଁ, ଉପରକୁ ଉଠିଯିବା ପାଇଁ ଏବଂ ତଳକୁ ଆସିବା ପାଇଁ ସିଡ଼ିଟିଏ ଅଛି, କିନ୍ତୁ ତା ପୁଣି ଅନ୍ଧାରୁଆ ସିଡ଼ି। ଆମର ବା ଆମେ ଅନ୍ଧାରୁଆ କାହିଁକି? ଅଲ୍ ସିମ୍ବଲିକ। ଆମେ ଆଗ ପାଠ ଗୁଡାକ ଚିନ୍ତା କଲାକୁ ଆମକୁ ଜଣାପଡୁନି କଣ ଅଛି ଆଗକୁ, କିନ୍ତୁ ଆସ୍ତେ ଆସ୍ତେ ସିଡ଼ିରେ ଅନ୍ଧାରୁଆ ସିଡ଼ିରେ ଯାଇ ଯାଇ ଆମେ ଆଲୋକକୁ ଦର୍ଶନ କରିବା। ଆମର ବର୍ତ୍ତମାନ ଚେତନାର ଅବସ୍ଥାରେ ଆମେ ଛୋଟ ଶିଶୁମାନଙ୍କ ସଦୃଶ ଏକ ସ୍ୱଳ୍ପ ଆଲୋକିତ ପ୍ରକୋଷ୍ଠରେ ପାଠ ପଢୁଛେ। ଆମେ ଆମ ସତ୍ତାର ସ୍ତରମାନଙ୍କ ଦେଇ କେତେବେଳେ ତଳକୁ ଗଡ଼ି ଆସୁଛେ using this dark internal stair, ଆଉ କେତେବେଳେ ନିଜେ ନିଜେ ଆମେ ସ୍କୁଲ ରୁମ୍ ଭିତରେ ଆମ ଭିତରେ ଅନେକ ସ୍ତର ବା ଲେବୁଲକୁ ଅତିକ୍ରମ କରି ଆଗକୁ ବଢୁଛେ। ବର୍ତ୍ତମାନ ଅଶ୍ୱପତି ଚାହୁଁଛନ୍ତି ଏ ବ୍ରାଇଟର ହେଭେନଲିୟର ସନ୍, ଏହି ଅନ୍ଧାରୁଆ ଶିକ୍ଷା ପ୍ରକୋଷ୍ଠକୁ ଆଲୋକିତ କରିବାକୁ, ଏବଂ ସେ ଏହା ଖୁବ ଶୀଘ୍ର ହେଉ ବୋଲି ଇଚ୍ଛା କରୁଛନ୍ତି ଏବଂ ଅନ୍ଧାରୁଆ ପ୍ରକୋଷ୍ଠଟି ଆଲୋକିତ ହେଇଯାଉ। ଏକ ନୂତନ ଚେତନା ନିଶ୍ଚିତ ଭାବରେ ଏକ ଅଧିକତର ଉଜ୍ଜଳ ଆଲୋକ ବହନ କରି ଆଣିବ ଏବଂ ଆମ ମନର ଆଲୋକ ନିଶ୍ଚିତ ରୂପେ ବୃହତ୍ତର ଉଜ୍ଜଳତର ହେବ। ଏଇ ପ୍ରଥମ ଲାଇନରେ ସୂଚନା ଦଉଛି। ସେଇ ମିଞ୍ଜି ମିଞ୍ଜି ଜଳୁଥିବା ଆଲୋକରେ ଆଲୋକିତ ପ୍ରକୋଷ୍ଠ ମଧ୍ୟରେ ଦ ଇନଫ୍ୟାଣ୍ଟ ସୋଲ, ଶିଶୁ ଆତ୍ମା, ବିଶେଷ ଉନ୍ନତି କରିନଥିବା ମାନବ ଆତ୍ମା ଶିକ୍ଷା ଲାଭ କରୁଛନ୍ତି in its small nursery school. Nursery ସ୍କୁଲରେ ବିଭିନ୍ନ ପ୍ରକାର ମଡେଲ ଯଥା ମାଟି ବା କାଠରେ ତିଆରି ମାଛ, ଚଢ଼େଇ, ଫଳ, ବିଭିନ୍ନ ପ୍ରକାର ଚିତ୍ରପଟ ଶିଶୁମାନଙ୍କୁ ଦେଖେଇ ଧରେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାଙ୍କୁ ଅବଜେକ୍ଟ ଲେସନ ପଢ଼ାନ୍ତି। ଶିଶୁମାନେ ଏହାଦ୍ୱାରା ପ୍ରତ୍ୟକ୍ଷ ଜ୍ଞାନ ଆହରଣ କରିପାରନ୍ତି। ସେହିପରି ଆମ ଜଗତ ହେଉଛି ଏକ ନର୍ସରୀ ସ୍କୁଲ ଏବଂ ଆମର ଇନଫାଣ୍ଟ ସୋଲ ଏଠାରେ ସବୁ କଥା ଅନୁଭବରୁ ଶିକ୍ଷା କରୁଛନ୍ତି, ବଢୁଛନ୍ତି। Outgrow its early grammar of intellect. Intellect ବା ବୁଦ୍ଧିର ଗ୍ରାମାର ସହିତ ସମ୍ପର୍କ ଅଛି। ନହେଲେ ଗ୍ରାମାର କାହିଁ ପଢା ହୁଅନ୍ତା? ଆମେ ତ ଯେମିତି ମାନେ ସେମିତି ପଢିଯାଆନ୍ତୁ। ସୀତାଙ୍କୁ ସ ହର୍ଷେଇକାରେ କହିଦିଅନ୍ତୁ, ନଦୀକୁ ନ ହର୍ଷେଇ ଦ ହର୍ଷେଇକାରେ କହିଦିଅନ୍ତୁ, ଆଉ କାହିଁକିନା ଲିଙ୍ଗଭେଦ ଆମେ ଜାଣିପାରନ୍ତୁ। ଗ୍ରାମାର ଅଛି ବୋଲି, ଆମକୁ ପଢା ହେଇଛି ବୋଲି ତାକୁ ଏମିତି ଆମେ ବ୍ୟବହାର କରୁଛେ। ଏବଂ ଅଳି ଗ୍ରାମାର ଆରମ୍ଭ କରିକିରି ଉପରକୁ ଉଠିବା, ଯେମିତି ଶିଶୁଟି ଉପରକୁ ଯାଉଥାଏ, ଆମେ ସେମିତି ସାଧନାର ପ୍ରଥମ ପାହାଚରୁ ଆଡମିସନ ଦେଲାନି, ପାଦ ଦେଲାନି, ଉପରକୁ ଉପରକୁ ଉଠି ଚାଲିଛେ। ଛୋଟ ଶିଶୁର ଗୋଟେ ବଦମାସୀ ଗୁଣ ଅଛି, ଯାହାକୁ ଚାଇଲ୍ଡିଶ ଆକ୍ଟିଭିଟିଜ କହନ୍ତି। କେତେବେଳେ କାହାକୁ ଘୁଷାରେ ମାରିଦବ, କେତେବେଳେ କଣ୍ଟା ଚିରିଦବ, କାହା ବହି ଫୋପାଡ଼ିଦବ। ଚାଇଲ୍ଡିଶ ଆକ୍ଟିଭିଟି ତାକୁ ସେଇଥିରୁ ଭଲ ଲାଗେ। ଚାଇଲ୍ଡିଶ ୱେ ଅଫ ଏକ୍ସପ୍ରେସନ ହେଲା ଅଳି ଗ୍ରାମାର। ସେ ଯୋଉ ଫୋପାଡ଼ି ଦଉଛି, ସେଠୁ ସେ ଶିଖୁଛି, ପକେଇଲି ମୁଁ ବହିଟା ତାର ଯେ କେତେ ବାଟରେ ପଡ଼ିଲା, କେତେ ଫୁଟ ଦୂରକୁ ପଡ଼ିଲା, ତେଣୁ ତାର ଥ୍ରୋଟା ଠିକ ହେଲା କି ନାହିଁ। ଆଜିକାଲି ତ କ୍ରିକେଟ ବଲ ଭଳିଆ ବହିରେ ଖାତାରେ ଖେଳୁଛନ୍ତି। ଏଇ ଜିନିଷଟାକୁ ଅଳି ଗ୍ରାମାର ବୋଲି କୁହାଯାଏ। ସେଇଥିରୁ ସେ ଶିଖିବ। ଏଇଠାରୁ ସେ ଉଠି ଉଠି କ୍ରମଶଃ ନିଜ କଥାକୁ ମାର୍ଜିତ କରି କରି ନିଜ ଚେତନାକୁ ବୃଦ୍ଧି ଘଟେଇଥାଏ ଏବଂ ଆର୍ଥ ନେଚରରେ ଯାହା ସବୁ ଚିତ୍ର ଭଳିଆ ତାକୁ ଲାଗେ, ତାକୁ ଇମିଟେଟ କରିକି ଚିତ୍ର ଆଙ୍କେ। ଆମେ ସାଧାରଣ କହୁ ଗୋଟେ ସୂର୍ଯ୍ୟୋଦୟର ଚିତ୍ର ଆଙ୍କ, ସେ ଯାହା ଦେଖିଥିବ ଯିଏ ସୂର୍ଯ୍ୟୋଦୟ ତାକୁ ଆଙ୍କିଦବ। ଏବଂ ଗୋଟେ ପାହାଡ଼ର ଚିତ୍ର ଆଙ୍କ ବା ଗୋଟେ ବଂଶୀର ଚିତ୍ର ଆଙ୍କ, ଗୋଟେ ଗାଈର ଚିତ୍ର ଆଙ୍କ। ପ୍ରଥମେ ପ୍ରଥମେ ତ ଗାଈ ଚିତ୍ର ହବ, ଯାହା ସହିତ ଆମର କଣ୍ଟାକ୍ଟ ହଉଛି ସବୁବେଳେ। ଏଇ ଗୋଟେ ଆପୁଲର ଚିତ୍ର ଆଙ୍କ, ଗୋଟେ କଖାରୁଟି ଆଙ୍କ, ଦେଖିକିରି ଅନୁମାନ କରିକିରି ତାକୁ ଇମିଟେଟ କରିକି ଦେଖେଇଦେଲେ ଗୋଟେ ଏଇଟା ହେଉଛି କଖାରୁ, ଚିତ୍ର କର। ଆମ ଯୋଗ ପଦ୍ଧତି ହେଉଛି ସେଇଆ, ଆମେ ଇମିଟେଟ କରୁ ଯାହା ଆମକୁ କୁହାଗଲା ତାକୁ। ଯଦି ଇମିଟେଟ କରି ନ ପାରିଲୁ, ତାହେଲେ କଖାରୁଟିଏ ଯଦି କୁହାଗଲା ଆମକୁ, ଆମେ କରିଦେଲୁ ଆମ୍ବଟିଏ। ଏହିପରି ଭାବରେ ଶିଶୁ ଆତ୍ମା ଅନେକ ଅନୁଭବ, ସ୍ପର୍ଶ, ଶବ୍ଦ ଶ୍ରବଣ କରି କରି ଏବଂ ଦୃଶ୍ୟମାନଙ୍କୁ ଦର୍ଶନ କରି କରି ନିଜକୁ ଶିକ୍ଷା ଦେଇ ଚାଲିଥାଏ ସ୍ୱୟଂ। ଇନ୍ ଭିକ୍ଟୋରିଆନ ଟାଇମ୍ସ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, Sri Aurobindo was in Manchester. ସେତେବେଳେ ତାଙ୍କ ନର୍ସରୀ ସ୍କୁଲରେ ସାଧାରଣ ପିଲାମାନେ ଯୋଉ କଥାବାର୍ତ୍ତା ହଉଥିଲେ ଯୋଉ ଭାଷାରେ, spoke dialect, a local version of English that was not suitable for educational purposes. ଆମ ପିଲାମାନେ ନର୍ସରୀରେ ଆସିକି ଯୋଉ ଭାଷାରେ କଥାବାର୍ତ୍ତା କରନ୍ତି, ତାଙ୍କ ପିଲାକୁ ପ୍ରଥମେ ଆମ ଅପାମାନେ ଶିଖାନ୍ତି, ଘରକୁ ଗଲେ ମାଙ୍କୁ କହିବ ଗୁଡ ମର୍ଣ୍ଣିଂ, ବାପାଙ୍କୁ କହିବ ଗୁଡ ମର୍ଣ୍ଣିଂ, ସକାଳୁ ଉଠିଲେ କହିବ, ଏବଂ ସ୍କୁଲରୁ ଯେତେବେଳେ ଆସିବ ବାଏ ବାଏ କରିବ। ଏଗୁଡ଼ାକ ଆଗରୁ ପିଲା ଶିଖିନଥାଏ। କାହାକୁ ନମସ୍କାର କରିବ, ପ୍ରଣାମ କେମିତି କରିବ, କୋଉ ଗୀତଟା ପ୍ରଥମେ ବୋଲିବ, ପିଲା ଶିଖିଯିବ ସାଙ୍ଗେ ସାଙ୍ଗେ। କାରଣ ତାର ଯୋଉ ଅଳି ଡାଇଲେକ୍ଟ ଥାଏ, ଯୋଉ ଭାଷାରେ ସେ କଥାବାର୍ତ୍ତା କରୁଥାଏ, ବାପା ମା ଯେମିତି କଥାବାର୍ତ୍ତା ହଉଛନ୍ତି ତାକୁ ସେ ଶିଖେ। ଏବଂ ଯଦି ତାଙ୍କ ଘରେ କେହି କହିଲା କାହାକୁ ପିଟି ଦେବି ତୋତେ ପାହାରେ, ସେ ତା ସାଙ୍ଗ ପିଲାଙ୍କୁ କହିବ ଆସିକି ପିଟି ଦେବି ତୋତେ ପାହାରେ। ଏ ପିଟି ଦେବି ତୋତେ ପାହାରକୁ ଜଣେ ଅପା ଆସି କହିଲେ, ସେ ଏମିତି ପିଲାଙ୍କୁ କହୁଛି। ତାକୁ ପଚାରିଲ ସେ ଶବ୍ଦ ସେ ଏଇଟା କୋଉଠୁ ଶିଖିଲା? ସେ କହିଲା ମୋ ବାପାଙ୍କଠୁ ଶିଖିଲି, ମୋ ବାପା ସବୁବେଳେ ମାକୁ କୁହନ୍ତି ପିଟି ଦେବି ପାହାରେ। ଏଗୁଡାକ ଅଳି ଡାଇଲେକ୍ଟ। ତେଣୁ ତାର ଅଳି ଡାଇଲେକ୍ଟଟା ବଦଳିଯାଏ କୋଉଥିରେ ନା ସୁଇଟେବୁଲ କଣ୍ଡକ୍ଟରେ। ତାକୁ ଆସ୍ତେ ଆସ୍ତେ ଦେଖିବେ ସେ ଆଉ ସେ କଥା କରିବ ନାହିଁ, ଏଠି ଶିଖୁଥିବା କଥା କରିବ। ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି, Its early dialect to God language change. An imperfect form of language କୁ ଗଡ ଲାଙ୍ଗୁଏଜରେ ପରିଣତ କରିବାକୁ ସାଧକକୁ ଶିକ୍ଷା ଦିଆଯାଏ। ଅନେକ ସାଧକ ଅର୍ଲି ଫର୍ମ ଯେତେବେଳେ ଆଶ୍ରମକୁ ଯାଆନ୍ତି, ଭାରି ଉତ୍ସାହରେ ଯାଇଥାନ୍ତି, ରହିବେ, ତାପରେ ଦେଖାଯାଏ ତାଙ୍କୁ ଭଲ ଲାଗୁନି। ଅର୍ଥାତ୍ ସେ ଯୋଉ ଭାଷାରେ କଥା କରନ୍ତି ତା ଉତ୍ତର କେହି ଦିଅନ୍ତିନି, ଚୁପ୍ ହେଇଯାନ୍ତି ସମସ୍ତେ। ତାପରେ ଆସ୍ତେ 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 ଏମାନେ ଯେମିତି କଥାବାର୍ତ୍ତା ହଉଛନ୍ତି ମୁଁ ସେମିତି ହେଲେ ହୁଅନ୍ତା। ତା ଭିତରେ ଇଣ୍ଟେଲିଜେନ୍ସିଆ ଅଛି, ବୁଦ୍ଧି ଅଛି ଏବଂ ନୂଆ ନୂଆ ଶବ୍ଦ ମଧ୍ୟ ଅଛି, ସେମାନେ ବ୍ୟବହାର କରନ୍ତି। ଯଦି କେହି ଜଣେ କହୁଥାଏ, ଆମେ ଯୋଉ ଅକ୍ସିମୋରନ ଶବ୍ଦଟି ଶିଖିଲେ ଏଇ 2 ଦିନ ତଳେ, ଯଦି କେହି ସାଧକଟେ ବ୍ୟବହାର କରେ, "You are using oxymoron", ଇଏ ବୁଝିପାରିବନି what is oxymoron. ତେଣୁ ତାକୁ ଶିକ୍ଷା କରିବାକୁ ପଡିବ। ବୁଝିଗଲା ଯେତେବେଳେ, ହଁ, ଏ ଦାରୁଣ ସୌନ୍ଦର୍ଯ୍ୟ ହେଲା ଅକ୍ସିମୋରନ, ତାହେଲେ ସେ ନିଜ ଭିତରେ ଭିତରେ ହସିବାକୁ ଆରମ୍ଭ। ମାନବ ଶିଶୁ ଆତ୍ମା ସର୍ବଦା ଶିକ୍ଷା ଲାଭ କରୁଛି ଏହି ବିଶ୍ୱର ବିଦ୍ୟାଳୟ ପ୍ରକୋଷ୍ଠରୁ, ଅବଜେକ୍ଟ ଲେସନ, ଏବଂ ତା ପରିବର୍ତ୍ତେ ଆମ ଆତ୍ମାକୁ ରିଅଲିଟି ବା ସବୁ କଥାର ପଶ୍ଚାତରେ ଥିବା ବାସ୍ତବ ସତ୍ୟକୁ ମଧ୍ୟ ଶିକ୍ଷା କରିବାକୁ ହେବ। To study reality in the form of living symbol. Living symbol ତ ଅଛି, ଆପଣମାନେ ଜାଣିଛନ୍ତି ସବୁ। Every naming word is symbol. ଯେତେ ୱାର୍ଡ ଆମେ ବ୍ୟବହାର କରୁଛୁ ସେଗୁଡାକ ସବୁ ମଧ୍ୟ ସିମ୍ବଲ। ଏବଂ ଏଇ ଯୋଉ ସିମ୍ବଲିକ ୱାର୍ଡ ଗୁଡ଼ିକ, ମା ଶ୍ରୀ ଅରବିନ୍ଦ ତ କେତେ ନୂତନ ସିମ୍ବଲ ସୃଷ୍ଟି କରିଛନ୍ତି ଏବଂ ଉଚ୍ଚତର ଜଗତରୁ ବା ସୁପ୍ରାମେଣ୍ଟାଲ ୱାର୍ଲଡରୁ ଆସୁଥିବା ବିଭିନ୍ନ ପ୍ରକାର ଶକ୍ତି, ସୌନ୍ଦର୍ଯ୍ୟ, ଆଲୋକ, ବିଭିନ୍ନ ଗୁଣ ତାକୁ ପ୍ରକାଶ କରିବା ପାଇଁ ବର୍ତ୍ତମାନ ଯେହେତୁ ଆମେ ବୁଝିପାରିବା ନାହିଁ, ତାକୁ ସିମ୍ବଲିକାଲି ପ୍ରକାଶ କରୁଛନ୍ତି ଫ୍ରମ୍ ଲିଭିଂ ସିମ୍ବଲ। ଆମେ ରିଏଲିଟିଟା ବୁଝିବା ଯେତେବେଳେ ଲିଭିଂ ସିମ୍ବଲଟା ଜାଣିଯିବା, ଲିଭିଂ ସିମ୍ବଲ ଦେଖିଲେ ରିଏଲିଟି ବି ଜାଣିଯିବା। ଜୀବନ୍ତ ପ୍ରତୀକ ମାନଙ୍କର ମାଧ୍ୟମରେ ଶିକ୍ଷା କରିବା କରୁଛନ୍ତି। ଆମ ଚତୁଃପାର୍ଶ୍ୱରେ ଥିବା ଜଗତର ସମସ୍ତ ରୂପମାନ ହେଉଛନ୍ତି ସେ ଜୀବନ୍ତ ବାସ୍ତବତାରେ ପରିପୂର୍ଣ୍ଣ। ଆମେ ଅଳି ଗ୍ରାମାର ଅଫ ଇଣ୍ଟେଲେକ୍ଟର ଉର୍ଦ୍ଧ୍ୱକୁ ନିଶ୍ଚିତ ଭାବରେ ଉଠିଯିବା ଏବଂ ଆମେ ନିଶ୍ଚିତ ଭାବରେ ଦ ଲଜିକ ଅଫ the ଇନଫାଇନିଟିକୁ ଶିକ୍ଷା କରିପାରିବା। ଅଶ୍ୱପତି ଏଇ ପ୍ରକାର ବିରାଟ ପରିବର୍ତ୍ତନର ଧାରା, ବିରାଟ ପରିବର୍ତ୍ତନ ଧରାପୃଷ୍ଠକୁ ଆଣିବାକୁ ଇଚ୍ଛା କରୁଛନ୍ତି। ମାନବ ସତ୍ତା ମାନେ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଶିଶୁ ଆତ୍ମାଟିଏ ହୋଇ ରହିଛନ୍ତି, ଆମେମାନେ ସମସ୍ତେ ଶିଶୁ ଆତ୍ମା ଏବଂ ଏକ ବନ୍ଦ ପ୍ରକୋଷ୍ଠ ଭିତରେ ବିଭିନ୍ନ ପ୍ରକାର ପଠନ ଓ ଲେଖନ ସାମଗ୍ରୀ ଧରି ବସିଛୁ। କେତେ ବହି ପଢୁଛୁ, କେତେ ପଢିକିରି କେତେ କଥା କହୁଛୁ, କିନ୍ତୁ ତଥାପି ଆମେ ଅଣଶିଶୁ ଶ୍ରେଣୀରେ ଅଛୁ। ଯାହା ସେଇ କୋଠରୀରେ ରହିଛି ସେଥିରୁ କପି ଉତାରି କରି ହେଉ ବା ପୁରୁଣା ଭାଷାରେ ଗାଲୁ ଗାଲୁ କରି କହି ହଉ, ଡାଇଲେକ୍ଟ ଓଲ୍ଡ ଡାଇଲେକ୍ଟରେ ହଉ ଅଥବା ଅନ୍ୟ କୌଣସି ଉପାୟରେ ହେଉ, ସେହି ସ୍ତର ମାନବ ଚେତନା ଉପରକୁ ଉଠିଯିବା ପାଇଁ ଚେଷ୍ଟା କରୁ। ମଷ୍ଟ ଆଉଟ ଗ୍ରୋ। ପ୍ରଭୁ କହୁଛନ୍ତି ନିଶ୍ଚୟ ତମେ ବଢିଯିବ ଉପରକୁ। Grow out of our present state to reach a much higher one. ଇଏ ହେଲା ପ୍ରଭୁଙ୍କର ପ୍ରତିଶ୍ରୁତି। ନିଶ୍ଚିତ ଭାବରେ ଅବିଳମ୍ବେ ଏଠି ଉଜ୍ଜଳତର ସୂରୁଜ ଉଚ୍ଚ ଚେତନାର ଆଲୋକ ବିଛାଡ଼ି ବୁଣିବେ ସୁନା ମୁରୁଜ। ଅନ୍ଧାର ପ୍ରକୋଷ୍ଠ ଭିତରେ ରହିଛି ଅନ୍ଧାର ପାବଚ୍ଛ ଶ୍ରେଣୀ। ଶିଶୁ ଆତ୍ମା ଏହି ନର୍ସରୀ ସ୍କୁଲରେ ପଢେ ଅଣଶିଶୁ ଶ୍ରେଣୀ। ପ୍ରଥମ ପାଠର ଅଭ୍ୟାସ ନିମନ୍ତେ ପଠନ ଦ୍ରବ୍ୟ ଲିଖନ ସ୍ୱହସ୍ତରେ ଧରି ନିରେଖି ନିରେଖି ଲଭେ ପ୍ରାଥମିକ ଜ୍ଞାନ। ବ୍ୟାକରଣ ଶାସ୍ତ୍ର ପ୍ରଥମ ଜ୍ଞାନଟି ସେହିଠାରୁ ଲାଭ କରେ, ନିଜ ହୃଦୟରେ ଧରି ରଖି ତାକୁ ଯଥା ବ୍ୟବହାର କରେ।
ପ୍ରକୃତିକୁ ଦେଖି ଶିକ୍ଷା ଲାଭ କରେ ପୃଥିବୀର ଚିତ୍ରପଟ, ଦେଖି ଦେଖି ସବୁ ଆଙ୍କି ଦେଉଥାଏ ଅନୁକରଣର ଥାଟ। ଇମିଟେସନ ଶବ୍ଦଟି ପ୍ରଭୁ ଲେଖି ଆମେ ଇମିଟେସନରେ ଚାଲିଛୁ ବର୍ତ୍ତମାନ ସୁଦ୍ଧା। ଅସ୍ପଷ୍ଟ ଦରୋଟି ଭାଷା ବଦଳଇ ଦିବ୍ୟ ଭାଷା ନିଏ ରୂପ, ଜୀବନ୍ତ ପ୍ରତୀକ ଭିତରେ ଦେଖଇ ବାସ୍ତବତାର ସ୍ୱରୂପ। ଅନନ୍ତ ଅସୀମ ଭିତରେ ରହିଛି ଯେଉଁ ଯଥାଯଥ ଭାବ, ଲଜିକ, ଯଥାଯଥ ଭାବ, ତାକୁ ଶିକ୍ଷା କରି ଏକତ୍ରିତ ହୁଏ ସସୀମ ଅସୀମ ଭାବ। ସସୀମ ଅସୀମରେ ପରିଣତ ହେଇଯାଏ। ଅସୀମ ସସୀମ ଭିତରେ କିଛି ତଫାତ ରହେ ନାହିଁ, କାହିଁକି ନା ଆମେ କ୍ରମଶଃ କ୍ଲାସ ପ୍ରମୋସନ ଆମର ହଉଥାଏ। ଆଉ ଅଳି ଡାଇଲେକ୍ଟ କହୁନୁ, ଉଚ୍ଚତର ଭାଷାରେ କହୁଛୁ ଏବଂ ବେଳେ ବେଳେ ତାକୁ ଭୁଲିଗଲେ ଅଳି ଡାଇଲେକ୍ଟ ପାଟିରେ ବସି ଯାଉଛି, ସାଧାରଣ ବ୍ୟକ୍ତି ଭଳିଆ କଥାବାର୍ତ୍ତା କହୁଛୁ। ଏଇ ପଦଟି ଏତେ ହୃଦୟସ୍ପର୍ଶୀ ଯେ ବର୍ତ୍ତମାନ ଶ୍ରୀ ଅରବିନ୍ଦଙ୍କର କହିବା ଉଦ୍ଦେଶ୍ୟ ସାଧକଟିଏ ଏମିତି ହବା ଉଚିତ। ଏଇ ପରିପ୍ରେକ୍ଷୀରେ ଅବା ଭାଇମାନେ ଗୋଟେ କଥା ମନେ ପଡୁଛି କହିବା। ମା କେମିତି ମୃତ୍ୟୁ ସମ୍ପର୍କରେ ଯୋଉ ଧାରଣା ସବୁ ଅଛି ତାକୁ ବଦଳେଇ ଦିଅନ୍ତି। ଆଶ୍ରମରେ ଜଣେ ସାଧକ ଥିଲେ, ତାଙ୍କ ନାଁ କେ। ସେ ମାଙ୍କୁ ଥରେ ଗୋଟେ ଚିଠି ଲେଖିଲେ, ମା ମୋର ମନେ ହେଉଛି, ଦେଖନ୍ତୁ ଅଳି ଡାଇଲେକ୍ଟଟା କଣ, ମା ମୋର ମନେ ହେଉଛି ଯେ ମୋ ପଛେ ପଛେ ମୃତ୍ୟୁ ସବୁବେଳେ ମତେ ଗୋଳଉଛି, ମୁଁ ଉଠିଲା ବେଳୁ ସେ ଉଠୁଛି, ମୁଁ ଠିଆ ହେଲା ମୋ ପାଖରେ ଠିଆ ହେଇଯାଉଛି, ମୋ ପଛରେ ସବୁବେଳେ। ମା ହଠାତ୍ ତାଙ୍କୁ କହିଲେ, ତୁମର ଯୋଉ ଭାବନା ଅହଙ୍କାର ମଧ୍ୟରୁ ଏହିପରି ମୃତ୍ୟୁ ପ୍ରସ୍ତାବ ମାନ ସାଧାରଣତଃ ଆସିଥାଏ। ଯେତେବେଳେ ଅହଙ୍କାର ତାର ଅଧିକାର ଛାଡି ଚାଲିଯିବ, ଯେତେ ଶୀଘ୍ର ଏ ଅଳି ଡାଇଲେକ୍ଟ ସରିଯିବ, ବେଳ ଆସି ପହଞ୍ଚିବ, ସବୁ କିଛି ଠିକଠାକ ହେଇଯିବ। ଅର୍ଥାତ୍ ମୃତ୍ୟୁ ଭୟ ମଧ୍ୟ ଅହଙ୍କାରରୁ ଜାତ ହୁଏ। ଏଗୁଡାକ ଆମେ ବୁଝିନୁ, ଆମର ଅଳି ଇଣ୍ଟେଲେକ୍ଟରେ ବିଚାର କରୁଛୁ। ମାଙ୍କୁ ଜଣେଇ ଦେଲା ଭଲ, ମାଙ୍କୁ ଜଣେଇ ଦେଲା ପରେ ମା ତାର ଉତ୍ତର ଦେଇ ଯଥାଯଥ ଉତ୍ତର ଦେଇଦେଲେ, ସାଧକ ସନ୍ତୁଷ୍ଟ ହେଲେ। ପୁଣି ଥରେ ସେ ମାଙ୍କ ନିକଟରୁ ଲେଖିକିରି ଜଣେଇଲେ, ଏଇସବୁ ପ୍ରସ୍ତାବ ଗୁଡ଼ିକ କେବଳ ଛାଇ ସଦୃଶ ମୋ ଉପରେ ଆସି ପଡୁଛି। ସେ ଯେତେବେଳେ ଦିନ ରାତି ଗଭୀର ଜ୍ୟୋତିର୍ମୟ ସମ୍ପୂର୍ଣ୍ଣ ଶକ୍ତିଶାଳୀ ଆଶ୍ରୟ ମଧ୍ୟରେ ବାସ କରିବା ପ୍ରାୟ ଉଚିତ ହେବ କି? ମାଙ୍କୁ ପଚାରିଲେ। ମା ତାଙ୍କର ଏଇ ଚିଠି ଉପରେ ଲେଖିଦେଲେ, ଏହା ସମ୍ପୂର୍ଣ୍ଣ ଠିକ କଥା ଏବଂ ସେହିପରି ଅବସ୍ଥା ତୁମଠାରେ ପ୍ରତିଷ୍ଠିତ ହୋଇ ରହିବା ପାଇଁ ମୋର ଆଶୀର୍ବାଦ। ଏଇଟା ହଉଛି ଆମେ ଯୋଉ last must out grow, grow out of present state to reach the much higher one. ଅର୍ଥାତ୍ ଏ ଅର୍ଡିନାରୀ ଜାଗାକୁ ଛାଡ଼ିକିରି, ଅର୍ଡିନାରୀ କଥାକୁ ଛାଡ଼ିକିରି ଆମକୁ ଶିକ୍ଷା କରିବାକୁ ହେବ ଲଜିକ୍ ଅଫ the ଇନଫାଇନାଇଟ୍। ଆଉ କଣ କରିବାକୁ ହେବ ନା, ଆମର ଯୋଉ ଅଳି ଡାଇଲେକ୍ଟ, ଆମେ ଯୋଉ ଭାଷାରେ ମୋ ପଛେ ପଛେ ମୃତ୍ୟୁ ଗୋଡଉଛି, ଏଇଟା କଣ ପୂର୍ଣ୍ଣ ଯୋଗରେ କୋଉଠି ଅଛି? ଯଦି ମୁଁ ଏହା କହିବି, ମା କହୁଛନ୍ତି ତାକୁ ଚେଞ୍ଜ କର ଟୁ ଗଡ ଲାଙ୍ଗୁଏଜ ଚେଞ୍ଜ। ଏଇ କଥାଟିକୁ ପୁଣି ଥରେ ପ୍ରଶ୍ନ କଲେ। ମା ତ କହିଲେ ସମ୍ପୂର୍ଣ୍ଣ ରୂପେ ତୁ ଯାହା ଭାବୁଛୁ ଠିକ ଭାବୁଛୁ ଏବଂ ସମ୍ପୂର୍ଣ୍ଣ ରୂପେ ସେଇଟାକୁ ଦେଖ, ମନେ କର ଏବଂ ମନରେ ରଖ, ମୁଁ ଆଶୀର୍ବାଦ କରୁଛି ତୋତେ। ତଥାପି ତୃତୀୟ ପ୍ରଶ୍ନଟି ଆଉ ଥରେ ମାଙ୍କୁ ଲେଖିକି ପଚାରିଲେ, ମା ତା ମୋ ମସ୍ତିଷ୍କ ଭାରାକ୍ରାନ୍ତ ହେଇଯାଉଛି, ଜଣେ କିପରି ଏଇସବୁ ଅସୁସ୍ଥ ପ୍ରସ୍ତାବ ଗୁଡ଼ିକୁ ଦୂରକୁ ଠେଲି ଦେଇପାରିବ, ଯାହାକି ଗୋଟିଏ ଅତି ତୁଚ୍ଛା ଅଭିଯୋଗକୁ ଏକ ବଡ଼ ରୋଗର ଅଗ୍ରଦୂତ ଭାବରେ ଆଣି ଉପସ୍ଥାପିତ କରୁଛି। ଆମେ ସେୟା କରୁ, ଗୋଟେ ଛୋଟିଆ ଅଭିଯୋଗକୁ ଆମେ ଭାବୁ ମତେ ଗୋଟେ ରୋଗ ହେଇଗଲାଣି, ମୁଁ କିଛି ଚିନ୍ତା କରିପାରୁନି। ଏବଂ ଏଇ ଚିଠି ଲେଖିବାର 2 ମାସ ପରେ ମା ଗୋଟେ ସାକ୍ଷାତକାର ମଝିରେ ଏଇ ବିଷୟଟିକୁ ପୁନଶ୍ଚ ଉପସ୍ଥାପନ କଲେ। କିଏ? ସାଧକ ଜଣ। ସେ ମାଙ୍କୁ ଯେତେବେଳେ ଦେଖା କରୁଛନ୍ତି ପୁଣି କହିଲେ, ମା ମୁଁ ଯୋଉ ଦେଖିଥିଲି ତାର ଉତ୍ତର ଦେଲେନି, ଏଇଆ ହଉଛି ଏଇଆ, ମୁଁ ଏଇଆ ଲେଖିଥିଲି। ମା କହିଲେ ଏପରି ଭୟ ମାନେ ବାୟୁମଣ୍ଡଳ ମଧ୍ୟରେ ସବୁଠାରେ ଭର୍ତ୍ତି ହେଇଛନ୍ତି, ଦେଖନ୍ତୁ ସବୁଆଡେ ଅଛି। କିଏ କହିଲେ ତାଙ୍କ ମତରେ ଏଇ ସବୁ ପ୍ରସ୍ତାବ ମାନଙ୍କ କବଳରୁ ମୁକ୍ତି ପାଇବାର ଗୋଟିଏ ଉପାୟ ହେଉଛି ସେମାନଙ୍କୁ ଖୁବ ଜୋର କହିଦେବା, ନା ଏ ଘଟଣା ଆଉ ଘଟିବନି, କିଏ କହୁଛନ୍ତି ମାଙ୍କୁ? ଏହାର ଉତ୍ତରରେ ମା କହିଲେ, ଠିକ ଏଇ କଥାଟି ମୁଁ ଲୋକମାନଙ୍କୁ କହିଥାଏ। ଏହାପରେ କିଏ କହିଲେ, ଆଉ ଗୋଟେ ବାଟ ଅଛି। ଏପରି କୁହାଯାଇପାରେ, ଏପରିକି ଏଇ ସବୁ ଘଟିଲେ ମଧ୍ୟ ହଠାତ୍ କହିବ, ମୁଁ ତମ ଅଧୀନରେ ନାହିଁ, ତମେ ଯାହା ଘଟଉଛ ମୋର କିଛି ହଉନାହିଁ। କିଏ କୁହନ୍ତି, ଏଇ ସବୁ ଶବ୍ଦ ଗୁଡ଼ିକ କୁହୁକ ଭଳିଆ କାମ କଲା। ମା ଏଇସବୁ କଥାକୁ ଖୁବ ଧୈର୍ଯ୍ୟ ଭାବରେ ମନୋଯୋଗ ସହକାରେ ଜଣେ ନିଷ୍ଠାବାନ ଶ୍ରୋତା ପରି ଶୁଣୁଥିଲେ ସେ ମୁଁ ଯାହା କହୁଥିଲି। ହଠାତ୍ ମା ସିଧା ହେଇ ବସିଲେ, ସତେ ଅବା ମହିମାମୟୀ ଚିରନ୍ତନୀ ପୁରୁଷ। ପୁରା ଅଣ୍ଟା ସଳଖ କରିକି ମା ବସିଗଲେ, ତାଙ୍କ ଆଡ଼କୁ ନଇଁ ଆସିଲେ ଏବଂ କହିଲେ, ହାତ ଆଙ୍ଗୁଠି ଗୁଡ଼ିକ ସବୁ ଚାରିଟା ଯାକ ଆଙ୍ଗୁଠି ବନ୍ଦ କରିକିରି ମଝି ଆଙ୍ଗୁଠିଟିକୁ ଦେଖେଇଲେ, ଦେଖି ମିଡିଲ ଫିଙ୍ଗର ଦେଖେଇକିରି କହୁଛନ୍ତି ମା, ସେ ବର୍ଣ୍ଣନା କରିଛନ୍ତି, ଚିତ୍ର ବି ଆଙ୍କିଛନ୍ତି, ଦେଖେଇକିରି କହିଲେ, ଗୁରୁ ଗମ୍ଭୀର କଣ୍ଠରେ କହିଲେ, ଗୁରୁତ୍ୱପୂର୍ଣ୍ଣ କଣ୍ଠରେ କହିଲେ, ହଁ, ଏପରି ଗୋଟିଏ ମୁହୂର୍ତ୍ତ ଆସି ପହଞ୍ଚେ ଯେତେବେଳେ ବ୍ୟକ୍ତିକୁ କହିବାକୁ ହେବ ଯାହା ପରମ ପ୍ରଭୁଙ୍କ ଇଚ୍ଛା, let thy will, his will be done. ତେଣୁ ଯେତେବେଳେ ଆମେ ନର୍ସରୀରୁ ଉପରକୁ ଉଠି ଉଠିକା ଯାଉଛୁ, ସେତେବେଳେ ଆମେ ଯଦି କହିବା "Let thy will be done", ତାହେଲେ ସବୁ କଥା ସେଇଠି ଯେତେ ପ୍ରୋବ୍ଲେମ ସ୍ଥିର ହେଇଯିବ ଏବଂ ଆମେ must grow out of our present state to reach the much higher one. ବାବା ଭାଇମାନେ, ବର୍ତ୍ତମାନ ତ ସମୟ ହେବାକୁ ଯାଉଛି। ଆମେ ତା ପର ପଦଟିକୁ ପାଠ କରିବା ଏବଂ ଆରଥରକ ପାଇଁ ଆଲୋଚନା ପାଇଁ ରଖିବା। ସେଇ 76 line, 76 page, line 99ରୁ 102, 102, ଚାରୋଟି ଲାଇନ୍, 99, 100, 101, 102। ସେଇ କଥା ଅଶ୍ୱପତିକୁ ବର୍ତ୍ତମାନ ପ୍ରଭୁ ଶ୍ରୀ ଅରବିନ୍ଦ ଆଗକୁ ବଢିବାର ଉପାୟ ବତାଉଛନ୍ତି। ସିମିଲି, ଉଦାହରଣ, ପ୍ରତୀକ, ଗୋଟେ କ୍ଲାସ ରୁମର ପ୍ରତୀକ ଦେଇଦେଲେ, ନର୍ସରୀ ସ୍କୁଲରେ ପଢୁଥିବା ପିଲାର ପ୍ରତୀକ ଦେଇଦେଲେ। ପ୍ରଥମେ ପ୍ରଥମେ ପିଲାମାନେ ବାହାରୁ ଯୋଉ ଶବ୍ଦ ଶିଖନ୍ତି, କେମିତି ବ୍ୟବହାର କରନ୍ତି ସାଙ୍ଗମାନଙ୍କ ସହିତ, ତାହା କହିଦେଲେ। ସେଠୁ କେମିତି ଆଉଟ ଗ୍ରୋ ଉପରକୁ ହବ ତାହା ମଧ୍ୟ ବତେଇଦେଲେ। ଅର୍ଥାତ୍ ଯୋଗ ପଥର ପ୍ରତ୍ୟେକ ପାହାଚ ଉପରକୁ ଉଠିଯିବାର ଉପାୟ ଏବଂ ଆଲୋକିତ ହେବାର ଉପାୟ ଗୋଟି ଗୋଟି କରି ଦେଖେଇଦେଲେ। The ideal must be nature's common truth. The body illumined with the indwelling God. The heart and the mind feel one with all that is. The heart and the mind feel one with all that is. A conscious soul live in a conscious world. Shri Arvind କହୁଛନ୍ତି, ଏଇ ପ୍ରକାର ଭାବରେ ଆମେ ଯଦି ବଞ୍ଚିବା, ଏଇ ପ୍ରକାର ଭାବରେ ଅଗ୍ରଗତି ହେବା, କଣ ହବ? ଅଶ୍ୱପତିଙ୍କର ଅଭୀପ୍ସାର ପରିପ୍ରକାଶ ହଉଛି ଏଇ ଚାରୋଟି ଲାଇନ। ଭବିଷ୍ୟତରେ ପୃଥିବୀ କିପରି ହେବ, ତାର ରୂପରେଖ କିପରି ହେବ, ଦି ଆଇଡିଆଲ ହେଉଛି ଉଚ୍ଚତର ଚେତନାରେ ଥିବା ଏଇ ପୃଥିବୀର ସମ୍ପୂର୍ଣ୍ଣ ସ୍ୱରୂପ କିପରି, ତାହା ପ୍ରକୃତିର ସାଧାରଣ ସତ୍ୟ ହେବା ଉଚିତ, ନେଚର୍ସ କମନ ଟ୍ରୁଥ ହେବା ଦରକାର। ନହେଲେ ପରିବର୍ତ୍ତନ ରୂପାନ୍ତର କଣ ହେଲା? ଆମର ସହଜାତ ପ୍ରକୃତି ଅନୁସାରେ ଚଳିବା, ଅବଲୀଳାକୁ ଆମେ ଯିବା। ଆମର ଶରୀରରେ ହେଉଛି ଏକ ଡାର୍କ ରୁମ୍ ବା ଅନ୍ଧକାରର କୋଠରୀ ଏବଂ ତାରି ଭିତରେ ଆମେ ବାସ କରୁଛେ। ତାକୁ ନିଶ୍ଚିତ ଭାବରେ ଆଲୋକିତ କରିବାକୁ ହେବ, ମଷ୍ଟ ବି ଇଲୁମିନ୍ଡ, ନହେଲେ ହେବ ନାହିଁ। ଶରୀର ଭିତରେ ବାସ କରୁଥିବା ପରମ ପ୍ରଭୁଙ୍କ ଆଲୋକରେ ତାକୁ ଆଲୋକିତ କରିବାକୁ ହେବ। ଭିତରେ ଥିବା ଦିବ୍ୟ ଉପସ୍ଥିତିର ଆଲୋକରେ ତାକୁ ଆଲୋକିତ କରିବା। ଆମର ହୃଦୟ ଏବଂ ମନ ଯେଉଁ ଜଗତର ଅନ୍ୟମାନଙ୍କ ଠାରେ ନିଜକୁ ପୃଥକ ମନେ କରୁଛନ୍ତି, ଯେଉଁ ଜଗତରେ, ଏଠାରେ ନିଶ୍ଚିତ ଭାବରେ feel one with all that. ଏଇଟା ହଉଛି ୱାନନେସ୍। ଆମେ ବାରମ୍ବାର ଆଲୋଚନା କରୁଛେ, ଲଭ୍ ଆଣ୍ଡ ୱାନନେସ୍, ଏ ଦୁଇଟି ଅସ୍ତ୍ର ହେଉଛି ପୂର୍ଣ୍ଣ ଯୋଗରେ ଯଦି ଆମେ ପାଦ ଦେଲେ, ଏଇ ଦିଟା ଅସ୍ତ୍ର ଦି ପଟରେ ଝୁଲିବାକୁ ପଡିବ ଦି କାନ୍ଧରେ, ଗୋଟାଏ କାନ୍ଧରେ ଲଭ୍, ଗୋଟାଏ କାନ୍ଧରେ ୱାନନେସ୍। ଏଇଠି ରହିବା ବାପା ଭାଇମାନେ, ମୁଁ ସମସ୍ତଙ୍କୁ ଆଉ ଥରେ କୃତଜ୍ଞତା ଜ୍ଞାପନ କରୁଛି। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ ମା ଶ୍ରୀ ଅରବିନ୍ଦ ଶରଣ।
ଧନ୍ୟବାଦ ଭାଇ, ବହୁତ ସୁନ୍ଦର ଆଲୋଚନା ଥିଲା, ଧନ୍ୟବାଦ। ବର୍ତ୍ତମାନ ଆମେ ମାଙ୍କ ନାମ ଜପ ସହ ପାଠଚକ୍ରକୁ ଆଜି ଏଇଠି ସମାପ୍ତ କରିବା। ମା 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 ମା। ଆଜି ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଉପସ୍ଥିତ ଥିବା ମୋର ସମସ୍ତ ମାତୃପ୍ରେମୀ ଅପାଇମାନଙ୍କୁ ଧନ୍ୟବାଦ। ମାଙ୍କ ପାଦପଦ୍ମରେ କୃତଜ୍ଞତା ଜଣାଇ ଆଜିର ପାଠଚକ୍ରକୁ ଆଜି ଆମେ ଏଇଠି ସମାପ୍ତ କରିବା। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।